ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଚୂଡ଼ାନ୍ତ ହୋଇଛି ସମସ୍ତ ପ୍ରସ୍ତୁତି। ଓଡ଼ିଶାର 4 ଲୋକସଭା ଆସନ ବ୍ରହ୍ମପୁର, କୋରାପୁଟ, କଳାହାଣ୍ଡି ଏବଂ ନବରଙ୍ଗପୁର ସହିତ ଏହା ଅନ୍ତର୍ଗତ 28ଟି ବିଧାନସଭା ଆସନରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ମତଦାତା। ପ୍ରଥମ ପର୍ଯ୍ୟାୟ ନିର୍ବାଚନର 4 ଲୋକସଭା ଆସନ ପାଇଁ ମଇଦାନରେ ଅଛନ୍ତି 28 ଜଣ ପ୍ରାର୍ଥୀ। ସେହିପରି ଏସବୁ ଲୋକସଭା ଆସନ ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାଗ୍ୟ ପରୀକ୍ଷା କରୁଥିବା ପ୍ରାର୍ଥୀଙ୍କ ସଂଖ୍ୟା 191। ପ୍ରଥମ ପର୍ଯ୍ୟାୟରେ ମୋଟ 60,03,707 ଜଣ ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏମାନଙ୍କ ମଧ୍ୟରୁ 29,72,925 ଜଣ ପୁରୁଷ ଏବଂ 30,30,222 ମହିଳା ଭୋଟର ଅଛନ୍ତି। ନିର୍ବାଚନ ପରିଚାଳନା ପାଇଁ ମୋଟ 47,805 କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଏହି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ଅଧିକାଂଶ ଅଞ୍ଚଳ ମାଓପ୍ରବଣ ହୋଇଥିବାରୁ ସବୁଠି ସୁରକ୍ଷା ବ୍ୟବସ୍ଥା ଉପରେ ଅଧିକ ଧ୍ୟାନ ଦିଆଯାଇଛି। 2375ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। ସଶସ୍ତ୍ର ପୋଲିସ ସହିତ କେନ୍ଦ୍ରୀୟ ସୁରକ୍ଷା ଦଳଙ୍କୁ ନିର୍ବାଚନ ସୁରକ୍ଷାରେ ନିୟୋଜିତ କରାଯାଇଛି। ସବୁ ବୁଥକୁ ସିସିଟିଭି ସର୍ଭେଲାନ୍ସରେ ରଖାଯିବା ସହିତ ୱେବ୍ କାଷ୍ଟିଂ କରାଯିବ। ମାଇକ୍ରୋ ଅବଜର୍ଭର ମତଦାନ ତଦାରଖ କରିବେ। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଆସନ୍ତାକାଲି 4ଟି ଲୋକସଭା ଆସନରେ ପ୍ରାୟ ନିର୍ବାଚନ ପାଇଁ ଚୂଡ଼ାନ୍ତ ହୋଇଛି। ତେବେ କିଭଳି କ'ଣ ପ୍ରସ୍ତୁତି ରହିଛି? ସମସ୍ତ ବୁଥରେ କିଭଳି କ'ଣ ସୁରକ୍ଷା ବ୍ୟବସ୍ଥା ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆସନ୍ତାକାଲି ଭୋଟ ଗ୍ରହଣ ହେବ। ସକାଳ 7ଟାରୁ ଏ ଭୋଟ ଗ୍ରହଣ ଆରମ୍ଭ ହେବ। ଆମେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ଅଛୁ, ମେଦିନୀପୁର ଯେଉଁ ସ୍କୁଲ ଅଛି ସେଇଠି ଅଛୁ ଏବଂ ସେଠି ମଧ୍ୟ ପୋଲିଂ ପାର୍ଟିମାନେ ପହଞ୍ଚି ସାରିଛନ୍ତି। ସେମାନେ ତାଙ୍କର ପ୍ରସ୍ତୁତି ମଧ୍ୟ ଜୋରସୋରରେ କରୁଛନ୍ତି। ଆସନ୍ତାକାଲି ଯେଉଁ ଭୋଟ ଗ୍ରହଣ ହେବ, 6ଟାରେ ମକ୍ ପୋଲ୍ ହେବ ଏବଂ 7ଟାରେ ଭୋଟ ଗ୍ରହଣ ଆରମ୍ଭ ହେବ ଏବଂ ଯେଉଁମାନେ ଭୋଟରମାନେ ଅଛନ୍ତି ସେମାନେ ତାଙ୍କର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବେ। ଆପଣ ସିଧାସଳଖ ଦେଖିବେ, ଇଭିଏମ୍ ଭିଭିପ୍ୟାଟ୍ ମଧ୍ୟ ଆସିକି ପହଞ୍ଚି ଯାଇଛି ତାଙ୍କ ସହିତ ଏବଂ ତା ସହିତ ଅନ୍ୟ ସାମଗ୍ରୀ ମଧ୍ୟ ଆସିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଏଇ ଯେଉଁ ମେଦିନୀପୁର ଏକ ମଡ଼େଲ ବୁଥ୍ ଭାବେ ପରିଚିତ କରାଯାଇଛି ଏବଂ ଯେଉଁମାନେ ଦିବ୍ୟାଙ୍ଗ ମାନେ ଯଦି ଆସିବେ କିଏ ଭୋଟର, ଦିବ୍ୟାଙ୍ଗ ଭୋଟର ଯଦି କିଏ ଆସିବେ, ସେମାନେ ଭୋଟ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଯେଉଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି, ଯଦି କୌଣସି ଦିବ୍ୟାଙ୍ଗ ଭୋଟରମାନେ ଆସିବେ ସେମାନେ ଭୋଟ ଦେବା ପାଇଁ ଏଭଳିଆ ବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପ୍ରଥମ ଥର ପାଇଁ ଭୋଟରେ ମହିଳାମାନଙ୍କୁ ସାମିଲ କରାଯାଇଛି, ମହିଳା କର୍ମଚାରୀମାନଙ୍କୁ ସାମିଲ କରାଯାଇଛି ଯେଉଁମାନେ ପୁଲିଂ ଅଫିସରର ଦାୟିତ୍ୱ ନିର୍ବାହ କରୁଛନ୍ତି। ଆମେ କିଛି ମହିଳା ଯେଉଁମାନେ ଦାୟିତ୍ୱରେ ଏଥର ଅଛନ୍ତି, ନିର୍ବାଚନ ପରିଚାଳନା ଦାୟିତ୍ୱରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ କେତେ ନମ୍ବର ପୁଲିଂ ଅଫିସର ଅଛନ୍ତି, ଆପଣଙ୍କ ଦାୟିତ୍ୱ କ'ଣ?
ମୁଁ ସେକେଣ୍ଡ ନମ୍ବର ପୋଲିଂ ଅଫିସର ଅଛି ଆଉ ମୋର ଦାୟିତ୍ୱ ହେଲା ଭୋଟରମାନଙ୍କର ନମ୍ବରକୁ ରେଜିଷ୍ଟର କରିବା ଏବଂ ତାଙ୍କର ଆଙ୍ଗୁଠିରେ କାଳି ଲଗାଇବା।
ପ୍ରଥମ ଥର ପାଇଁ ମହିଳାମାନଙ୍କୁ ସାମିଲ କରାଯାଇଛି ଯେଉଁ ନିର୍ବାଚନ ପରିଚାଳନା ଦାୟିତ୍ୱରେ, ତ ତାକୁ ନେଇ କ'ଣ ଆପଣ ଅନୁଭବ କରୁଛନ୍ତି?
ହଁ, ପ୍ରଥମରୁ ତ ଯେତେବେଳେ ଲିଷ୍ଟ ବାହାରିଲା ସେତେବେଳେ ବହୁତ ୱରିଡ୍ ଥିଲୁ। ଆମର ଏଇ ଭୋଟିଂ ଏଇ ଫାର୍ଷ୍ଟ ଟାଇମ୍ ଯେହେତୁ ମହିଳାମାନଙ୍କୁ ଏଇ ଡ୍ୟୁଟିଟା ପଡ଼ିଛି, ତ ବହୁତ ୱରିଡ୍ ଥିଲୁ। କିନ୍ତୁ ଟ୍ରେନିଂ ପରେ ଏବଂ ଆଜି ଯେତେବେଳେ ଏଇ କାମରେ ସମ୍ପୃକ୍ତ ଅଛୁ, ଆଉ ଏବେ ଆଉ ସେ ନର୍ଭସଟା ଧୀରେ ଧୀରେ କମିଯାଉଛି। ଆଉ କାଲି ମଧ୍ୟ ଆମେମାନେ ଆମର ଦାୟିତ୍ୱକୁ ବହୁତ ଭଲ ଭାବରେ ନିଭେଇ ପାରିବୁ ବୋଲି ଭାବୁଛୁ।
ନିଶ୍ଚିତ ଭାବରେ ଆଉ ଜଣେ ମହିଳା କର୍ମଚାରୀ ଅଛନ୍ତି, ଥାର୍ଡ଼ ପୁଲିଂ ଅଫିସର ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ ଥାର୍ଡ଼ ପୁଲିଂ ଅଫିସର ଅଛନ୍ତି, ତ ଆପଣଙ୍କର ଦାୟିତ୍ୱ କ'ଣ ହେବ ଏବଂ ମହିଳା ଭାବେ ପ୍ରଥମ ଥର ପାଇଁ ଯେହେତୁ ସାମିଲ ହେଇଛନ୍ତି ଏ ନିର୍ବାଚନ ପରିଚାଳନା ଦାୟିତ୍ୱରେ, ଆପଣ କ'ଣ ଅନୁଭବ କରୁଛନ୍ତି?
ମୁଁ ଥାର୍ଡ଼ ପୋଲିଂ ଅଫିସର। ମୋର ଏ ଭୋଟର ସ୍ଲିପ୍ରେ ସବୁ ସିଗ୍ନେଚର୍ କରାହେଉଛି। ଏଇଟା କାଲି ଆସିବ, ସେ ଭୋଟରମାନଙ୍କୁ ଏଇଟା ଦିଆହେବ। ଆଉ ଭଲ ଲାଗୁଛି, ଖୁସି ଲାଗୁଛି। ଟିକେ ନର୍ଭସ୍ ଲାଗୁଥିଲା ଷ୍ଟାର୍ଟିଂରେ, ଏବେ ଟ୍ରେନିଂ ପରେ ଏବେ ଭୋଟରକୁ ଆସିଲା, ବୁଥକୁ ଆସିଲାକୁ ଖୁସି ଲାଗୁଛି, ଭଲ ଲାଗୁଛି।
ମହିଳାମାନଙ୍କ ପାଇଁ ଯେହେତୁ ମହିଳାମାନେ ସାମିଲ ହେଇଛନ୍ତି, କୌଣସି ଅସୁବିଧା କିଛି ଫିଲ୍ କରୁଛନ୍ତି?
ନା, ଏବେ ପର୍ଯ୍ୟନ୍ତ ତ କିଛି ଅସୁବିଧା ଫିଲ୍ କରୁନାହାନ୍ତି, ବାକି ଭଲ ଲାଗୁଛି। ଆଉ କାଲି ବି ଭଲ ଲାଗିବ ବୋଧେ ସମସ୍ତଙ୍କ।
ଯେଉଁ ଆସିଲେ ପୁଲିଂ ପାର୍ଟି ଭାବରେ ଏଠି ପହଞ୍ଚିଲା ପରେ ରହିବା ସୁବିଧା ହେଲା ବା ରହିବାର କୌଣସି ଅସୁବିଧା ହେଲା କି ନା କ'ଣ ଅସୁବିଧା ଅଛି?
ନାଇଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା।
ନିଶ୍ଚିତ ଭାବରେ ଯେଉଁମାନେ ମହିଳା ମାନେ ଅଛନ୍ତି କର୍ମଚାରୀ ଏଥର ସାମିଲ ହେଇଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ଯିଏ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ଯାହା ଓଭରଅଲ୍ ଦାୟିତ୍ୱରେ ଯିଏ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ ଓଭରଅଲ୍ ଦାୟିତ୍ୱରେ ଅଛନ୍ତି, ଏଇଟା ମଡ଼େଲ ବୁଥ୍, ମଡ଼େଲ ବୁଥରେ କ'ଣ ଅଧିକ ଫ୍ୟାସିଲିଟିସ୍ କରାଯିବ?
ଏଇଠି ଭୋଟରମାନଙ୍କ ତାଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିବା ପାଇଁ ଯେଉଁ ସବୁ ସୁବିଧା ରହିବା କଥା, ଯେଉଁ ପ୍ରକାର ରହିବ, ଏହି ବୁଥରେ ସମସ୍ତ ସୁବିଧା କରାଯାଇଛି। ତେଣୁ ଏଇଟାକୁ ମଡ଼େଲ ବୁଥ୍ କୁହାଯାଉଛି।
କ'ଣ କ'ଣ ପିଇବା ପାଣି, ଯେହେତୁ ଖରା ହେଉଛି, ପିଇବା ପାଣି ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ, ତ ଦିବ୍ୟାଙ୍ଗ ଭୋଟରମାନେ ଆସିବା ପାଇଁ ଭୋଟ ଦେବା ପାଇଁ ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଏ?
ଏଇଠି ଯେହେତୁ ଏଇଟା ଖରାଦିନ, ସମସ୍ତ ପିଇବା ପାଣିର ବ୍ୟବସ୍ଥା କରାହେଇଛି ଆଉ ଲାଟ୍ରିନ୍ର ବ୍ୟବସ୍ଥା ଅଛି ଉଭୟ ପୁରୁଷ ଓ ସ୍ତ୍ରୀମାନଙ୍କ ପାଇଁ, ଲାଇଟ୍ର ବ୍ୟବସ୍ଥା ଅଛି, ଫ୍ୟାନ୍ ଅଛି, ଆଉ ଯେତେ ସରଞ୍ଜାମ ବି ଏଇଠି ସଫିସିଏଣ୍ଟ ଦିଆହେଇଛି। ଦିବ୍ୟାଙ୍ଗମାନେ ଯେପରି ସୁରୁଖୁରୁରେ ଭୋଟ ଦେଇପାରିବେ, ତେଣୁ ତାଙ୍କ ଯେଉଁ ର୍ୟାମ୍ପସ୍ ଅଛି, ସେଇ ର୍ୟାମ୍ପସ୍ ଦେଇ ସେମାନେ ଟ୍ରାଇସାଇକେଲରେ ସେମାନେ ଆସିକି ବୁଥରେ ଭୋଟ ଦେଇପାରିବେ।
ଆସନ୍ତାକାଲି 6ଟାରେ ମକପୋଲ୍ ଆରମ୍ଭ ହେବ। ପ୍ରଥମେ ଯେଉଁମାନେ ଦଳୀୟ ଏଜେଣ୍ଟ ଅଛନ୍ତି ସେମାନେ ଆସି ରହିବେ ଏବଂ ତାଙ୍କ ସାମ୍ନାରେ ମକପୋଲ୍ ହେବ।
ହଁ, ଆମର ନିୟମ ଅନୁସାରେ 6ଟାରୁ ମକପୋଲ୍ ହେବାର କଥା। ତ ସେଇ ସମୟରେ ଯଦି ଏଜେଣ୍ଟ ଆସିଥିବେ ବେଲେ ଭଲ କଥା, ତାଙ୍କ ସାମ୍ନାରେ ଆମେ କରିବୁ। ନହେଲେ ଆମେ 6ଟା 15 ପର୍ଯ୍ୟନ୍ତ ସେମାନଙ୍କୁ ଅପେକ୍ଷା କରିବୁ। ସେଇ ଭିତରେ ମଧ୍ୟ ଯେ ସେମାନେ ଯଦି ଆସିପାରିବେନି, ତାହେଲେ 6ଟା 15ରୁ ଆମେ ପୋଲିଂ ପାର୍ଟି ବି ସେଇଟା ମକପୋଲ୍ କରିବୁ।
କିନ୍ତୁ ଭୋଟ 7ଟାରୁ ଆରମ୍ଭ ହୋଇକି 4ଟା ପର୍ଯ୍ୟନ୍ତ ଚାଲିବ ଏବଂ ମଝିରେ କିଛି ବ୍ରେକ୍ ଅଛି?
ନାଇଁ, ନିରନ୍ତର ଭାବରେ 7ଟାରୁ 4ଟା ଯାଏ ଏଠି ପୋଲିଂ ହେବ। ତା ଭିତରେ ଯଦି ଆମର ଏଇଠି 1065 ଭୋଟର ଅଛନ୍ତି, ଯଦି ସେମାନେ 4ଟା ଭିତରେ ଭୋଟ ଦେଇପାରିବେନି ଆଉ ଲାଇନ୍ରେ ଥିବେ, ସେମାନଙ୍କୁ ଆମେ ଗୋଟେ ଟୋକନ୍ ଦେବୁ। ସେଇ ଟୋକନ୍ କ୍ୟାମ୍ପସ୍ ଭିତରେ ସେମାନଙ୍କୁ ଟୋକନ୍ ଦିଆହେବ, ସେମାନେ ଆସିକରି ଭୋଟ ଦେବେ।
ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ପ୍ରିଜାଇଡିଂ ଅଫିସର। ଏବଂ କଳାହାଣ୍ଡି ଜିଲ୍ଲାରେ 5ଟି ନିର୍ବାଚନ ମଣ୍ଡଳୀ ଅଛି, 1405 ବୁଥ୍ ଅଛି ଏବଂ ସେଥିରୁ ଆପଣ ଦେଖିବେ 260 କ୍ରିଟିକାଲ ବୁଥ୍ ଅଛି। ଯେଉଁ ଜାଗାରେ ଯେଉଁ କ୍ରିଟିକାଲ ବୁଥ୍ ଅଛି ସେଠି ୱେବକାଷ୍ଟିଂ ହେବ, ଭିଡ଼ିଓଗ୍ରାଫି ହେବ। ଗତକାଲି ମଧ୍ୟ ଜିଲ୍ଲାପାଳ ଯେତେବେଳେ ଆମେ ଆଲୋଚନା କରୁଥିଲୁ ସେ ସୂଚନା ଦେଇଥିଲେ। ଏବଂ ତା ସହିତ ଯେଉଁ ମଡେଲ ବୁଥ୍ ଅଛି, ଯେଉଁଥିରେ ଯେଉଁ ଖରା ଦିନ ଯେହେତୁ ଅଛି, ପାଣି ଦିଆଯିବ ଏବଂ ଅନ୍ୟାନ୍ୟ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଏବଂ ଆସନ୍ତାକାଲି 6ଟାରେ ମକପୋଲ୍, 7ଟାରୁ ମତଦାତାମାନେ ସେମାନେ ଆସିବେ, ଭୋଟ ଗ୍ରହଣ କରିବେ ଏବଂ 4ଟା ପର୍ଯ୍ୟନ୍ତ ଚାଲିବ। ଏବଂ 4ଟା ପରେ ଯେଉଁମାନେ କ୍ୟାମ୍ପସ୍ ଭିତରେ ଥିବେ ସେମାନେ 4ଟା ପରେ ମଧ୍ୟ ଭୋଟ ଦେଇପାରିବେ। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଅପେକ୍ଷା କେବଳ ଭୋଟକୁ। ଏବଂ ଯେହେତୁ ନିଜର ସାମ୍ବିଧାନିକ ଅଧିକାର ଆସନ୍ତାକାଲି ଭୋଟରମାନେ ସାବ୍ୟସ୍ତ କରିବେ, ତାଙ୍କର ମନପସନ୍ଦର ପ୍ରାର୍ଥୀକୁ ବାଛିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ। ଏବଂ ଯେହେତୁ 4ଟି ଲୋକସଭା ଏବଂ 28ଟି ବିଧାନସଭାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ, ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମାଓ ଅଞ୍ଚଳରେ, ଯେଉଁଟା ମାଓ ଅଞ୍ଚଳ ଅଛି, ସେଠି ଅଧିକ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ବିଲକୁଲ, 4 ଲୋକସଭା ଏବଂ 28 ବିଧାନସଭା ଆସନରେ ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା। ଆସନ୍ତାକାଲି ଭୋଟ ଗ୍ରହଣ ହେବ। ଧନ୍ୟବାଦ ହରିହର ଚାନ୍ଦ, ଅଧିକ ସୂଚନା ଦେଉଥିଲେ।